ପଲଙ୍କ ଉପରେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଇଲିଣ ବୋଇଲେ। ଏଇ ମାଣବସା ବ୍ରତ ଗୁରୁବାରର ବହିରେ ଶେଷ ଆଡ଼କୁ ଲେଖା ଅଛି ପଦଟି ବଳରାମ ଦାସ ଲେଖିଛନ୍ତି। ଆପଣମାନେ ଏଥିରୁ ବୁଝନ୍ତୁ, ନିଜେ ମହାଲକ୍ଷ୍ମୀ ଆଜି ରତ୍ନ ପଲଙ୍କରେ ଶୋଇ ଚିନ୍ତା କରୁଛନ୍ତି ଯେ ମୁଁ ନିସ୍ତାର ପାଇଗଲି, ଉଦ୍ଧାର ପାଇଗଲି। ତେବେ କେଉଁ ବିପଦ, କେଉଁ ଦୁର୍ଦ୍ଦଶାରେ ମହାଲକ୍ଷ୍ମୀ ଥିଲେ, ଯେଉଁଥିପାଇଁ ଅପେକ୍ଷା କରିଥିଲେ ଏଇଭଳି କେଉଁ ଦିନ ଆସିବ, ଏଇଭଳି ଘଟଣାରୁ ଏଇଭଳି ଦିନ ସୃଷ୍ଟି ହେବ। ତେଣୁ ତାକୁ ମଧ୍ୟ ତାଙ୍କର ଆଶା ଥିଲା ବା ବିଶ୍ୱାସ ଥିଲା। ତେଣୁ ସେଇଭଳି ଦିନ ଆସି ପହଞ୍ଚିଲା। ପରିଶେଷରେ ମହାଲକ୍ଷ୍ମୀ ଏକଥା ନିଜେ ନିଜ ଶ୍ରୀମୁଖରେ କହି ପକାଇଲେ ବୋଲି ବଳରାମ ଦାସ ଲେଖିଛନ୍ତି। ଶେଷରେ ସମସ୍ତ କଥାକୁ, ବିଷୟବସ୍ତୁକୁ ହୃଦୟଙ୍ଗମ କରି ଗୋଟିଏ ସର୍ତ୍ତ ମା ରଖିଲେ ଯେ ସମସ୍ତ ମାନବ ଜାତି ଏକତ୍ରୀକରଣ ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଏ କଥାରେ ତୁମେ ରାଜି ହେଲେ ମୁଁ ଶ୍ରୀମନ୍ଦିର ଯିବି। ପ୍ରଭୁ ରାଜି ହେଲେ, ପ୍ରଭୁଙ୍କ ହାତ ଧରି ମା ଶ୍ରୀ।